ଜମ୍ମୁ କାଶ୍ମୀର ଶ୍ରୀନଗରର ଉଧମପୁର ଜିଲ୍ଲାରେ ଭୟଙ୍କର ସଡ଼କ ଦୁର୍ଘଟଣା। ପାହାଡ଼ ଉପରୁ 100 ଫୁଟ ତଳକୁ ଖସିଲା ଯାତ୍ରୀବାହୀ ବସ୍। 21 ଯାତ୍ରୀଙ୍କର ମୃତ୍ୟୁ। ଆହତମାନଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ସ୍ଥାନାନ୍ତର। ଗଞ୍ଜେଇ କାରବାରର ନୂଆ ତରିକା। ଫେରିବାଲା ସାଜି ଅଭିନବ ଉପାୟରେ କରୁଥିଲା ଗଞ୍ଜେଇ ଚାଲାଣ, ମାଡ଼ି ବସିଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରୁ ହେଲା ଗିରଫ। ପ୍ଲାଷ୍ଟିକ ମସିଣା କାଟି ତା ଭିତରେ ଗଞ୍ଜେଇ ଭର୍ତ୍ତି କରି କରୁଥିଲା ଚାଲାଣ। ଭୋଟର ତାଲିକାରୁ କଟିଗଲେ 9,80,000 ଭୋଟର। ଅନେକ ମାମଲାରେ ବିଏଲ୍ଓ ମାନେ ତୃଣମୂଳ ସ୍ତରରେ ଯାଞ୍ଚ କରିନଥିବାର ଅଭିଯୋଗ। ସେପଟେ ଭୁଲରେ ଭୋଟର ତାଲିକାରୁ ନାଁ କଟିଥିଲେ ଯୋଡ଼ାଯିବ ବୋଲି କହିଲେ ସିଇଓ। ପବିତ୍ର ଅକ୍ଷୟ ତୃତୀୟାର ଅବସରରେ 41,68,000 ଚାଷୀଙ୍କର ଆକାଉଣ୍ଟକୁ ଗଲା ସିଏମ୍ କିଷାନ ଟଙ୍କା। ରାଜ୍ୟସ୍ତରୀୟ କୃଷକ ଦିବସରେ ମୋଟ 838 କୋଟି 48 ଲକ୍ଷ ଟଙ୍କା ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ରାଉରକେଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ହୋଇଛି କାରକେଡ୍ ରିହର୍ସାଲ। ଏୟାରପୋର୍ଟ ପାଖ ପଡ଼ିଆରେ ଏକ ବିରାଟ କାର୍ଯ୍ୟକ୍ରମ ପାଇଁ ହୋଇଛି ବ୍ୟବସ୍ଥା। ରାଜ୍ୟର ଅଧିକାଂଶ ସ୍ଥାନରେ ଅସହ୍ୟ ହେଉଛି ଗ୍ରୀଷ୍ମ ପ୍ରବାହ। 40 ଡିଗ୍ରୀ ଉପରେ 14 ସହରର ପାରଦ। 43.3 ଡିଗ୍ରୀ ସେଲସିୟସ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଉପକୂଳରେ ଆର୍ଦ୍ରତା ଯୋଗୁଁ ଗରମ ସହିତ ଅସହ୍ୟ ହେଉଛି ଗୁଳୁଗୁଳି। ଇରାନ ମାଲବାହୀ ଜାହାଜ ଟୌସ୍କାକୁ ଜବତ କଲା ଆମେରିକା। ଅବରୋଧ ଅତିକ୍ରମର ଉଦ୍ୟମ ବେଳେ ନୌସେନା ଦ୍ୱାରା ଜବତ। ସେପଟେ ପୁଣି ଯୁଦ୍ଧବିରତି ଆଲୋଚନାକୁ ବଡ଼ ଧକ୍କା। ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାକୁ ଇରାନର ପ୍ରତ୍ୟାଖ୍ୟାନ।